ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମ ଲାଗି ସମ୍ପୂର୍ଣ୍ଣ ଆମେଜିଂ ମ୍ୟାଥମେଟିକ୍ସ କ୍ଲାସ୍। ଧ୍ୟାନର ସହିତ ଦେଖ। ଦେଖ, ଏଠି ଆମେ 20କୁ 5 ଭାଗ ଆରାମସେ କରିଦେଇ ପାରିବା। ଯେହେତୁ ବଡ଼ ସଂଖ୍ୟାକୁ ଆମେ ଭାଗ ଭାଗ କରିଦେଇ ପାରିବା ଛୋଟ ସଂଖ୍ୟାରେ, 20କୁ 5 ଭାଗ। ସେମିତି 1000କୁ ଆମେ 10 ଭାଗ କରିବା, 1000କୁ 10 ଭାଗ ଆରାମସେ କରିଦେଇ ପାରିବା। ସେମିତି ଏଠିକେ ଦେଖ, 12କୁ ଆମେ 3 ଭାଗ କରିବା, ଆରାମସେ କରିଦେଇ ପାରିବା। ସେମିତି ଦେଖ, ଏଠି 880କୁ ଆମେ 8ରେ ଭାଗ କରିଦେଇ ପାରିବା। କ୍ଲିୟର? ତ ଯେକୌଣସି ବଡ଼ ସଂଖ୍ୟାକୁ ଆମେ ଛୋଟ ସଂଖ୍ୟାରେ ହରିଦେଇ ପାରୁଛେ ଆରାମସେ। କିନ୍ତୁ ଏଠି ଗୋଟେ ଲକ୍ଷ୍ୟ କର, 3କୁ 9 ଭାଗ କରିବା, ଛୋଟ ସଂଖ୍ୟାକୁ 3କୁ 9ରେ ହରିବା ଛୋଟ ସଂଖ୍ୟାକୁ। ତ ଏଇଭଳି କ୍ଲାସ ଆଜିର, ଯାହାକି ଅନେକ ଛାତ୍ରଛାତ୍ରୀ ମାନେ ବାରମ୍ବାର କମେଣ୍ଟ ବକ୍ସ ଯାଇ ଲେଖିଛନ୍ତି, ସାର୍, ବଡ଼ ସଂଖ୍ୟାକୁ ଆମେ ତ ସାନ ସଂଖ୍ୟାରେ ଭାଗ କରିଦେଇ ପାରୁଛେ, କିନ୍ତୁ ଛୋଟ ଛୋଟ ସଂଖ୍ୟାକୁ ବଡ଼ ସଂଖ୍ୟାରେ କେମିତି ଭାଗ କରିଦେଇ ପାରିବ? ତ ସେହିଭଳି ଗୋଟିଏ ଟ୍ରିକଟେ ନେଇ ଆସନ୍ତୁ। ତ ସେଥିପାଇଁ ଆଜିର କ୍ଲାସ ସମ୍ପୂର୍ଣ୍ଣ ଆମେଜିଂ କ୍ଲାସ ହେବା ପାଇଁ ଯାଉଅଛି। ତେଣୁକରି ଧ୍ୟାନର ସହିତ ଦେଖ। ମୁଁ ଆଉ ଲେଟ୍ କରିବାକୁ ଚାହୁଁନାହିଁ, ପୁରା ବର୍ତ୍ତମାନ ହିଁ ଆରମ୍ଭ କରିଦଉଛି। ଚାଲ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ହ୍ୱାଇଟ୍ ବୋର୍ଡରେ ଟିକେ ଲକ୍ଷ୍ୟ କର, 2କୁ ଆମେ 9 ଭାଗ କରିବା କେମିତି? 2କୁ 9 ଭାଗ କରିବା। ସପୋଜ ଗୋଟିଏ ଏଠି ଦଉଡ଼ିଟେ ଅଛି, ଓକେ, ତାକୁ 9 ଭାଗ କରିବା। 1, 2, 3, 4, 5, 6, 7, 8, ଇଏ ହେଲା 9। 1, 2, 3, 4, 5, 6, 7, 8, 9। 9 ଭାଗ ହେଇଗଲା। ଗୋଟିଏ ଦଉଡ଼ିକୁ 9 ଭାଗ କରିଦେଲେ। ତାମାନେ ଏଠି ମୁଁ କହିଲି କ'ଣ ଯେ 1କୁ ଆମେ 9 ଭାଗ କରିଦେଲେ। ଗୋଟିଏ ଦଉଡ଼ି ଅର୍ଥ 1, ଆକୁ 9 ଭାଗ କରିଦେଲେ। କ୍ଲିୟର? ବୁଝିପାରୁଥିବେ। ସେମିତି ଦୁଇଟି ଦଉଡ଼ିକୁ କିମ୍ବା ଯେକୌଣସି ଗୋଟିଏ ଜିନିଷ ହଉ, ଆମେ ଦୁଇଟା ଜିନିଷ ହେଇଥାଉ ଯେକୌଣସି, ତାକୁ ଆମେ 9 ଭାଗ କରିବା କେମିତି? ବିଷୟଟା ହେଲା ସେଇ ତ କଥା ଗଲା, କିନ୍ତୁ ଛୋଟ ସଂଖ୍ୟାକୁ 9ରେ କେମିତି ଭାଗ କରିବା, ଏଇଟା ହେଲା କ୍ୱେଶ୍ଚେନ୍। ଓକେ, ତ ପ୍ରଥମରେ ଆକୁ କଣ କରିବାକୁ ପଡିବ ଯେ ଏଠି ଗୋଟେ ଜିରୋ ନେବାକୁ ପଡିବ। ଓକେ, ଛୋଟ ସଂଖ୍ୟା ଯଦି ଏଠି ଅଛି, ତାପରେ ଏଠି ଦଶମିକ ଗୋଟେ ଦେଇଦେବା। ଦଶମିକ ଦେଲା ପରେ କଣ ପ୍ରତିକ୍ରିୟା ହବ ଏଠି? ଏଇ ଜାଗାକୁ, ଓକେ, ଏଠିକି ଆସିବ, ଜିରୋ ପଳେଇ ଆସିବ। ଏତିକି ହେଲା ପରେ ବର୍ତ୍ତମାନ ଆମେ ପଣିକିଆକୁ ଯିବା। ତ ଏଠି 20, ଏଠି 9, ତା ମାନେ 9 ଠାରୁ 20 ବଡ ହେଇଗଲା। ତ 9 କେ 9, 9 ଦୁଗୁଣେ 18, 9 ତିରିକି 27, ତା ମାନେ ବେଶୀ, 20 ଠାରୁ ବେଶୀ ବଡ ହେଇଯାଉଛି। ତ ପଛକୁ ପଳେଇ ଆସିବା, 9 ଦୁଗୁଣେ 18। ଓକେ, ତ ବର୍ତ୍ତମାନ 20ରୁ 18କୁ ମାଇନସ୍ କରିଦେବା। 20ରୁ 18କୁ ମାଇନସ୍ କରିଦେଲେ କେତେ ହେଲା? 2 ହେଲା। ତ ଏଠି କିଛି ନାହିଁ, କମ୍ପ୍ଲିଟ। ତ ଏତିକି ହେଲା ପରେ ଆମେ ଏଠି କେତେ ନେଇଛେ? ଦଶମିକ ନେଇଛେ। ଦଶମିକ ନେଇଛେ ବୋଲି ପୁଣି ଥରେ ଏଠିକି ଜିରୋ ଓହ୍ଲେଇ ଆଣିବା। ଜିରୋଟାକୁ ନେଇ ଆସିବା, ବସେଇବା, ଓହ୍ଲେଇବା ନାହିଁ, ବସେଇଦବା। ତ ଇଏ ହେଲା କେତେ? 20 ହେଇଗଲା। 20 ହେଲା ପରେ ପୁଣି ଥରେ ଆମେ ପଣିକିଆକୁ ଯିବା। 9 କେତେ? ଦୁଗୁଣେ 18। ଓକେ, ତ 20ରୁ 18 ଗଲେ କେତେ ହଉଛି? 20ରୁ 18 ଗଲେ 2 ହଉଛି। ତ 2 ହେଲା। ତ ପୁଣି ଥରେ ଆମେ କଣ କରିବା? ଏଠି ଜିରୋଟେ ବସେଇଦେବା। କେତେ ହେଲା? 20 ହେଇଗଲା। ଓକେ, 20 ହେଲା ପରେ ପୁଣି ଥରେ 9 ଦୁଗୁଣେ 18, ତ ମାଇନସ୍ କରିଦେଲେ 2। ତ ପୁଣି ଥରେ ଜିରୋ ବସେଇଦେବା। ଓକେ, ତ ଜିରୋ ବସେଇଦେଲେ ପୁଣି ଥରେ 18, 9 ଦୁଗୁଣେ 18, ତ ପୁଣି ଥରେ ମାଇନସ୍ କଲେ 2। ତ ଏଇଭଳି ସିଏ କଣ କମ୍ପ୍ଲିଟଲି ଇଏ ବଢି ବଢି ଯାଉଥିବ ତଳକୁ ତଳକୁ, ଆଉ ଇଏ ତାର ଏମିତି ଦୁଇ ଦୁଇ ବଢି ବଢି ଯାଉଥିବ। ତା ମାନେ ଦୁଇଟି ଦଉଡ଼ିକୁ ଆମେ ଯଦି 9 ଭାଗ କରିବା, ଉତ୍ତର ହବ କେତେ? 0.222। ଓକେ, ବୁଝିପାରୁଥିବ। ତ ଏଇଟା ନାଇଁ, ଆଉ କେତେଟା ଏକ୍ସାମ୍ପଲ ମୁଁ ବୁଝେଇ ଦଉଛି କ୍ଲିୟରଲି, ନିଶ୍ଚିତ ବୁଝିଯିବ। ଏତିକିରେ ଆଉ ବୁଝେଇଦେଲେ ଯେ ହେଇଯିବ ଆଉ ପାଠଟା କମ୍ପ୍ଲିଟ ଭାବିବା ଭୁଲ। ତ ଚାଲ, ଆଉ କେତେଟା ଏକ୍ସାମ୍ପଲ ମୁଁ ଦେଖାଉଛି। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, 5କୁ 7 ଭାଗ କରିବା। ଓକେ, ମାନେ 5କୁ 7 ଭାଗ ଯଦି କରିବା, ତ ସେଥିପାଇଁ ହେଲେ ଏଠି ଗୋଟେ ଲକ୍ଷ୍ୟ କର, ଧରାଯାଉ ଏଠି କେତେଟା ଯେ 5ଟା କେକ୍ ଅଛି। 5ଟା କେକ୍କୁ ଆମେ 7 ଭାଗ କରିବା, ତ ଭାଙ୍ଗିବାକୁ ତ ନିଶ୍ଚିତ ପଡିବ ନା। ତ ଦେଖ, ଇଏ ହେଲା କେତେ? 5ଟା ହେଇଛି, କେତେଟା ହେଲା? 6ଟା ହେଲା।
ଏଇଟାକୁ ଭାଙ୍ଗିଲେ ଆମେ ଚାହିଁଲେ ଏଠି ମଧ୍ୟ ଭାଙ୍ଗି ଦେଇ ପାରିବା, ଗୋଟେକୁ ହିଁ ଭାଙ୍ଗି ପାରିବା। ଏହାକୁ ମଧ୍ୟ ଭାଙ୍ଗିଦେବା, ଆକୁ ବି ଭାଙ୍ଗିଦେଲେ। ଓକେ, ତ ଆରାମସେ ଦେଖ, 1, 2, 3, 4, 5, 6, 7, କମ୍ପ୍ଲିଟ। ଓକେ, ତ ଠିକ ଅଛି, ଭାଗ କରିଦେଲେ। ତ ଏବେ ଯିବା ଏଇଠିକି। ତ ଦେଖ, ଯଦି ଏଇ ମାନେ ଛୋଟ ସଂଖ୍ୟାକୁ ଯଦି ଆମେ ଭାଗ କରୁଛେ ବଡ଼ ସଂଖ୍ୟାରେ, ତାହେଲେ ଆମେ ନିଶ୍ଚିତ ଜିରୋ ବସେଇବା। ଏଇଟା ହଉଛି ସବୁବେଳେ ଏଇ ନିୟମ ଲାଗୁ କରିବ। ଜିରୋ ବସେଇ ସାରିଲା ପରେ ଦଶମିକଟେ ବସେଇଦେବା। ଯେତେବେଳେ ଦଶମିକ ବସେଇଲେ ଏଠିକି ଆସି ଜିରୋଟେ ବସିବ। କମ୍ପ୍ଲିଟ। ଯେତେବେଳେ ବସିଲା, ତାପରେ କଣ ହେଲା? ଇଏ ବଡ ସଂଖ୍ୟା ହେଇଗଲା। କାଠାରୁ? 7 ଠାରୁ। କେତେ ହେଲା ଇଏ? 50 ହେଇଗଲା। 50 ଯଦି ହେଲା, ଆମେ ବର୍ତ୍ତମାନ ପଣିକିଆ ଏମିତି ଡାକିବା, 50 ଠାରୁ ଅଧିକ ହଉନଥିବ, 50 ଠାରୁ ଜଷ୍ଟ ପଛର ଯୋଉ ସଂଖ୍ୟା ହଉଥିବ ସେଇଟା ହେବା ଦରକାର। ଓକେ, ତ 7 ସତା 49, ସେ ହେଲା କିଏ? 7 ସତା 49। 7 ଅଷ୍ଟା ଯିବା ନାହିଁ, 7 ସତା 49। କ୍ଲିୟର? କିମ୍ବା 7 ସତା ବୋଧ 7 ଛଅକୁ ଯଦି ଯିବା ଭୁଲ ହେଇଯିବ, 7 ସତା 49। ତ ବର୍ତ୍ତମାନ ଆକୁ ଆମେ 50 49କୁ ମାଇନସ କରିଦେଲେ କେତେ ହେଲା? 1 ହେଲା। କ୍ଲିୟର? ତ 1 ହେଲା ପରେ ଏଠି ଆମେ କେତେ ନେଇଛେ? ଦଶମିକ ନେଇଛେ, ତେଣୁକରି ଜିରୋଟେ ଏଠି ବସେଇ ଦେବା। ମୁଁ ଆଗରୁ କହିଛି ଜିରୋ କାହିଁକି ବସିବ। ତ ଇଏ ହେଲା କେତେ? 10 ହେଇଗଲା। ତ ଦେଖ, ଆରାମସେ ଏଠି 7 ଠାରୁ 10 ବଡ, ଆରାମସେ ଭାଗ କରିବା। ପୁଣି ଥରେ 7 ଏକେ 7, ତ 10ରୁ 7 ଗଲେ କେତେ? 3। ଓକେ, ତ ଇଏ ଛୋଟ ହଉ କି ବଡ ବି ହଉ, ନୋ ପ୍ରୋବ୍ଲେମ। ଏବେ ପୁଣି ଆମେ ଏଠୁ ଯେତେବେଳେ ମାଇନସ କଲେ, ମାଇନସ କଲା ପରେ ଯୋଉ ନମ୍ବର ଆଇଲା, ତ ଦଶମିକ ନେଇଛେ, ତେଣୁ ଏଠିକି ଜିରୋ ନେଇଯିବା। ଇଏ ହେଲା କେତେ? 30 ହେଲା। ସୋ 30 ଯେତେବେଳେ ହେଲା, ପଣିକିଆକୁ ଯିବା। ତ 7 କେତେରେ ଯିବ? 30 ଠାରୁ ଅଧିକ ହବ ନାହିଁ, ଜଷ୍ଟ 30ରୁ ପଛକୁ। ତ ସିଏ ହଉଛି କଣ? 7 ଚଉକୁ 28। ଓକେ, 7 ତିରିକି ଯିବା ନାହିଁ, ବେଶୀ ହେଇଯିବ 21 ହେଲେ। 7 ଚଉକୁ 28। ତ ବର୍ତ୍ତମାନ ମାଇନସ କରିଦେବା, 30ରୁ 28 ଗଲେ କେତେ ହେବ? 2 ହେବ। ଓକେ, ତ 2 ଯେତେ ମାଇନସ କଲେ 2 ଆସିଲା, ପୁଣି ଥରେ ପୂର୍ବ ଭଳି 0 ଏଠି ବସିବ। ଇଏ ହେଲା କେତେ? 20 ହେଇଗଲା। କ୍ଲିୟର? 20 ଯେତେବେଳେ ହେଲା, ପଣିକିଆକୁ ଯିବା, କେତେକୁ ଯିବା? 7 ତିରିକି 21 ହେଇଯାଉଛି ନାଇଁ କି? କ୍ଲିୟର? କାହାକୁ ଭାଗ କଲେ? ମାନେ 5କୁ 7 ଭାଗ କଲେ ଏତିକି ଆସିବ, 0.714286। ଆଉ ଆଗକୁ ଗଲେ ପୁରା ଲମ୍ବା ହଉଥିବ, ବାରମ୍ବାର ସିଏ ଚକ୍ର ଘୁରିଲା ବେଳେ ଘୁରୁଥିବ। ତ ଠିକ ଅଛି, ଆହୁରି ଆଗକୁ ଯିବା କ୍ଲିୟର କରିବା ପାଇଁ, ଯୋଉଟା କି ଟିକେ ସେଠି କନଫ୍ୟୁଜନ ରହିଛି ମାନେ ବୁଝିବାରେ। ତ ଦେଖ, ତ ପ୍ରିୟ ଛାତ୍ରଛାତ୍ରୀ, ଏବେ ଦେଖ, 9କୁ ଆମେ 3 ଭାଗ କରିବା, ତା ମାନେ 3 ଠାରୁ 9 ବଡ ହେଇଗଲା। ଓକେ, 9କୁ ଆମେ 3 ଭାଗ କରିବା, ତ ଆରାମସେ ହେଇଯିବ। 3 ତିରିକି 9, 9ରୁ 9 ଗଲେ 0, ତା ମାନେ ପଳେଇ ଆସିଲା ଭାଗଫଳ। ତ ଠିକ ଅଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି କଣ, ଏଇଟା ତ ସହଜ, କିନ୍ତୁ ଏମିତି ଥିବ, 9କୁ ଆମେ 3 ଭାଗ କରିଥିଲେ, କିନ୍ତୁ 3କୁ 9 ଭାଗ କରିବା କେମିତି? 3କୁ 9 ଭାଗ କରିବା କେମିତି? ତ ତା ପୂର୍ବରୁ ଏଠିକି ଯିବା। ଆଗ ଦେଖ ଯେ 3କୁ 8 ଭାଗ କରିବା କେମିତି। ତ ମୁଁ କହିଥିଲି ଇଏ ହେଲା ଛୋଟ ସଂଖ୍ୟା, ତେଣୁକି 0 ବସେଇବା, ଦଶମିକ ଥୋଇଦେବା। ଇଏ ହେଲା କେତେ? 30 ହେଇଗଲା। ତ 8 କେତେକୁ ଯିବା ପଣିକିଆରେ? 8 ଚଉକୁ ତ 32 ହେଇଯାଉଛି, 8 ତିରିକି ପଳେଇ ଆସିବା, 8 ତିରିକି 24। ତ 24 ହେଲେ ଏଠୁ 30ରୁ 24 ମାଇନସ କଲେ କେତେ ହେବ? 6 ହେଇଯିବ। ତ ନିଶ୍ଚିତ ଦଶମିକ ନେଇଛେ, 0 ବସେଇ ଦେବା। ଓକେ, ତ ତାପରେ କଣ? 8 କେତେ ଯିବା? 8 ସତା 56। ତ ଏଠି 60ରୁ 56 ଗଲେ କେତେ ହେବ? 4 ହେବ। କ୍ଲିୟର? 4 ହେଲା ପରେ କଣ କରିବା? ଏଠି ପୁଣି ଥରେ ଶୂନଟେ ବସେଇ ଦେବା। ତ 8 କେତେକୁ ଯିବା? 8 ପଞ୍ଚା, 8 ପଞ୍ଚାରେ ସମାନ ଅଛି 40। ଓକେ, ତ ଇଏ 40ରୁ 40 ଗଲେ 0, ଆରାମସେ ଟିକେ ଛିଡ଼ିଗଲା। ଓକେ, ଆଉ ଆଗକୁ ଯାଉନି, ମାନେ ପୁନଃ ପୁନଃ ହଉନି, ଅସରନ୍ତି ପୌନଃପୁନିକ ହଉନି। ଓକେ, ତ ଏଇଠିକି ଟିକେ ଯିବା। ଦେଖ ଏଇଠି କଣ ହଉଛି। ଦେଖ, ଏଠି ପୁଣି ଥରେ ଶୂନ ବସେଇ ଦେଲେ, ଦଶମିକ ଦେଲେ ଯେତେବେଳକୁ ଏଠି ହେଇଗଲା 30। ତାହେଲେ 9 କେତେକୁ ଯିବା? 9 ତିରିକି ଯିବା, ତାହେଲେ ଇଏ ହେବ କେତେ? 27।
ତ 30ରୁ 27 ଗଲେ ହବ କେତେ? 30ରୁ 27 ଗଲେ ହବ 3। ତାହେଲେ ଦଶମିକ ଦେଇଛେ, ସେଥିପାଇଁ ଶୂନ ଗୋଟେ ବସେଇଦବା, 30 ହେଲା। ଓକେ, 9 ତ୍ରିକି କେତେ? 27। ତାହେଲେ କେତେ ଆସିଲା? ପୁଣି ଥରେ 3, ପୁଣି ଶୂନ ବସେଇଦବା। 9 ତ୍ରିକି ଏତିକି ହେଲା, 9 ତ୍ରିକି କେତେ? 27। ପୁଣି ମାଇନସ୍ କରିବା 3। ଓକେ, ତ ଶୂନ ବସେଇଦବା। 9 ତ୍ରିକି କେତେ? 27। ଓକେ, 3 ସରୁନି। ତ ତା ମାନେ ଇଏ ଡଟ୍ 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 ଅସଂଖ୍ୟ, ଇଏ ସରିବ ନାହିଁ। କିନ୍ତୁ ଏଠି ଆରାମସେ ଇଏ ସରିଗଲା, ଭାଗଶେଷ ଯୋଉଟା କମ୍ପ୍ଲିଟ। ତ ନିଶ୍ଚିତ ଛୋଟ ସଂଖ୍ୟାକୁ ଆମେ କେମିତି ବଡ଼ ସଂଖ୍ୟାରେ ଭାଗ କରିବା, ତାହାର ମୁଁ ଉପାୟ ବତେଇଦେଲି। ନିଶ୍ଚିତ ଏଇଟା ଟ୍ରିକ୍ ନୁହଁ, ସବୁବେଳେ ଆମେ ସବୁ ଜାଗାରେ ଏଇଟା ହିଁ ଆମେ ଆପ୍ଲାଇ କରିଥାଉ ଯେ ଏଇଟା ସର୍ଟକଟ୍ ଟ୍ରିକ୍ ବୋଲି ଭାବିବା ଭୁଲ, କିନ୍ତୁ ମୁଁ ଟିକେ ବୁଝେଇଦେଲି ସହଜରେ। ନିଶ୍ଚିତ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଲେଖିବ, ଆଉ ଏଇଥିପାଇଁ ଆଉ ନିଶ୍ଚିତ ଲାଇକ୍ ବଟନକୁ ବି ଦବାଇ ଦେବ ମୋତେ ଉତ୍ସାହ କରିବା।